ଭାରତୀୟ ଦଳରେ ରିଙ୍କୁ ସିଂଙ୍କ ବିସ୍ଫୋରକ ବ୍ୟାଟିଂକୁ ଫ୍ୟାନ୍ସମାନେ ପସନ୍ଦ କରୁଛନ୍ତି। ଫ୍ୟାନ୍ସମାନେ ରିଙ୍କୁ ସିଂଙ୍କୁ ଦେଖିବା ପାଇଁ ଆଶ୍ଚର୍ଯ୍ୟଜନକ ଉତ୍ସାହ ମଧ୍ୟ ଦେଖାଉଛନ୍ତି। ବର୍ତ୍ତମାନ ସମୟରେ ଏମିତି କିଛି ଦେଖିବାକୁ ମିଳିଛି, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଶେଷ ହେବା ପରେ ରିଙ୍କୁ ସିଂଙ୍କୁ ଟିମ୍ ଇଣ୍ଡିଆ ସହିତ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଯେତେବେଳେ ରିଙ୍କୁ ସିଂ ଯାଉଥାନ୍ତି, ସେତେବେଳେ ଜଣେ ପ୍ରଶଂସକ ତାକୁ ପଛରୁ ଡାକି ଦେଇଛନ୍ତି ଓ ତାଙ୍କୁ ଅଟୋଗ୍ରାଫ ମଧ୍ୟ ମାଗିଛନ୍ତି। ଦ୍ରୁତ ଗତିରେ ଯାଉଥିବା ରିଙ୍କୁ ସିଂ ନିଜେ ଫେରି ମଧ୍ୟ ଆସିଥିଲେ। କେକେଆର୍ ସେୟାର କରିଥିବା ଏହି ଭିଡିଓରେ ଦେଖାଯାଇଛି ଯେ ପ୍ରଶଂସକ ରିଙ୍କୁ ସିଂଙ୍କୁ ଅଟୋଗ୍ରାଫ ଦେବାକୁ ଯାଇ "ଭାଇ ସିକ୍ସର କିଙ୍ଗ ରିଙ୍କୁ ସିଂ" କହିଛନ୍ତି। ଏହା ଶୁଣି ରିଙ୍କୁ ସିଂ ଫେରି ଆସି ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। କେଉଁଠାରେ ଅଟୋଗ୍ରାଫ ଦେବେ ତାହା ମଧ୍ୟ ପଚାରୁଛନ୍ତି ରିଙ୍କୁ ସିଂ। ଏହାପରେ ପ୍ରଶଂସକ ଜଣକ ତାଙ୍କ ଜର୍ସିକୁ ଦେଖାଇଛନ୍ତି। ସେଠାରେ ଅଟୋଗ୍ରାଫ ଦେବା ପରେ ରିଙ୍କୁ ସିଂ ଆଗକୁ ଯାଇଥିଲେ। ସୂଚନାଯୋଗ୍ୟ ଯେ ବାଙ୍ଗାଲୋରରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 6 ରନରେ ପରାସ୍ତ କରିଥିଲା। ଏହି ବିଜୟ ସହିତ ଭାରତୀୟ ଦଳ ସିରିଜକୁ 4-1ରେ ମଧ୍ୟ ଜିତି ନେଇଛି। ଧନ୍ୟବାଦ।